ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମହାରୁଦ୍ରାୟ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମହାରୁଦ୍ରାୟ ନମଃ ଶିବାୟ ନମଃ। ମୁକୁନ୍ଦାୟ ମୁକ୍ତାୟ ନମଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମହାରୁଦ୍ରାୟ ନମଃ ଶିବାୟ ନମଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମହାରୁଦ୍ରାୟ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମହାରୁଦ୍ରାୟ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମହାରୁଦ୍ରାୟ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମହାରୁଦ୍ରାୟ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମହାରୁଦ୍ରାୟ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମହାରୁଦ୍ରାୟ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମହାରୁଦ୍ରାୟ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମହାରୁଦ୍ରାୟ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମହାରୁଦ୍ରାୟ ନମଃ।
ଜଗତ କଲ୍ୟାଣ, ବିଶ୍ୱଶାନ୍ତି ଓ ମନ୍ଦିରର ପୁନଃ ଉଦ୍ଧାର ଲାଗି ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗି। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା 32ତମ ସ୍ୱତନ୍ତ୍ର ଜଳଲାଗି। ନିମନ୍ତ୍ରିତ ଭକ୍ତ ଓ ତାଙ୍କ ପରିବାରର ଉନ୍ନତି କାମନା ପାଇଁ ମହାପ୍ରଭୁ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ପୂଜାର୍ଚ୍ଚନା। ସ୍ଥାନୀୟ ଜନପ୍ରତିନିଧିଙ୍କ ଅଣଦେଖା ପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। 30 ବର୍ଷ ବିତିଲା, ଥରଟିଏ ବି ପ୍ରଶାସନର ନଜର ପଡ଼ିଲାନି। ସବୁ ମନ୍ଦିରକୁ ଆସୁଛି, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର ପାଇଁ ସରକାରୀ ସହାୟତା ବନ୍ଦ। ଆଜି ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାର 32ତମ ଦିବସ। ନିମନ୍ତ୍ରିତ ଭକ୍ତଙ୍କ ସହ ପରିବାର ଜଗତ କଲ୍ୟାଣ, ବିଶ୍ୱଶାନ୍ତି ଓ ମନ୍ଦିର ପୁନଃ ଉଦ୍ଧାର ପାଇଁ ତିନି ପଞ୍ଚାୟତର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ସ୍ୱତନ୍ତ୍ର ଜଳଲାଗି। ଆଜିର 32ତମ ଭକ୍ତ ଭାବେ ଯୋଗଦେଲେ ରାଣୀପଡ଼ା ଗ୍ରାମର ଅବସରପ୍ରାପ୍ତ କର୍ମଚାରୀ ଅକ୍ଷୟ କୁମାର ମହାରଣା, ପତ୍ନୀ ପ୍ରେମଲତା ମହାରଣା, ତେନ୍ତୁଳିଆ ଗ୍ରାମର ସମାଜସେବୀ ତଥା ଆଇନଜୀବୀ ପ୍ରଦୀପ୍ତ କୁମାର ରାଉତ, ପତ୍ନୀ ମଧୁସ୍ମିତା ବେହେରା।
ପ୍ରଦଲିतं ନମଃ ସ୍ୱରୂପं ନିମାନି କୁର୍ମି ଦେବं ମହେଶ୍ୱରାୟं ନମୋ ନମଃ। ଓಂ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
ପରେ ମନ୍ଦିର ବେଢ଼ାରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିବା ଅବସରରେ ମନ୍ଦିରରେ ଥିବା ଭଗ୍ନ ଦେବାଦେବୀଙ୍କୁ ଦେଖି କଣ କହିଲେ ଆଇନଜୀବୀ ପ୍ରଦୀପ୍ତ କୁମାର ରାଉତ, ଶୁଣନ୍ତୁ।
ମୋ ନାଁ ପ୍ରଦୀପ୍ତ କୁମାର ରାଉତ, ମୋ ଘର ବଡ଼ ଖଣ୍ଡେତା ପଞ୍ଚାୟତରେ ଅବସ୍ଥିତ।
ଆଜି ହେଉଛି 32ତମ ସ୍ୱତନ୍ତ୍ର ଜଳଲାଗି ଦିବସ।
ଆଜ୍ଞା।
ଆପଣଙ୍କର ପୂଜାର ଅନୁଭୂତି କେମିତି ଥିଲା?
ପୂଜାର ଅନୁଭୂତି ସମ୍ପୂର୍ଣ୍ଣ ନିଆରା ଥିଲା। ଯେହେତୁ ଶୈବପୀଠ, ଏଠି ଆମକୁ ବହୁତ ପୂଜା କଲା ପରେ ଶାନ୍ତି ମିଳିଲା ଏବଂ ଆମେ ଅନୁଭବ କଲୁ ଏଇଟା ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ରହିଲା ବୋଲି। ଏଇ ଆମେ ଆମର ଆଶା, ଏଇ ମନ୍ଦିରର ପୁନରୁଦ୍ଧାର ଯଦି ସରକାରଙ୍କ ତରଫରୁ କିଛି କରାଯାଆନ୍ତା, ତାହେଲେ ଆମ ଅଞ୍ଚଳର ଆମମାନ ସମସ୍ତଙ୍କର ଗୋଟେ ଉତ୍ତରୋତ୍ତର କାମନା ହୁଅନ୍ତା। ତେଣୁ ଆମେ ସରକାରଙ୍କୁ ଆମେ ଏଇ ଆପଣଙ୍କ ଏଇ ମିଡ଼ିଆ ଜରିଆରେ ଜଣାଉଛୁ ଯେ ମନ୍ଦିର କେମିତି ଚାରିଆଡ଼େ ଓଡ଼ିଶା ସାରା ସମସ୍ତ ମନ୍ଦିରର ପୁନରୁତ୍ଥାନ ହେବା ସତ୍ତ୍ୱେ ଏ ମନ୍ଦିରଟି ଅବହେଳିତ ହୋଇଯାଉଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ଜରିଆରେ, ଆପଣଙ୍କ ମିଡ଼ିଆ ଜରିଆରେ ଜଣାଉଛୁ ଯେ ଏ ମନ୍ଦିରଟିରେ କେମିତି ପୁନରୁତ୍ଥାନ କଲେ ଆମେମାନେ ଟିକେ ଖୁସି ହୁଅନ୍ତୁ।
ଧନ୍ୟବାଦ।
ପୁଣି ମୁହଁ ଖୋଲିଲେ ବତିମେରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ମଞ୍ଜୁଲତା ବାରିକ, ଶୁଣନ୍ତୁ।
32ତମ ପୂଜା ଅଭିଷେକରେ ମୁଁ ବହୁତ ଖୁସି। ମୁଁ ଟିକେ କହିବାର ଅଛି ପ୍ରଶାସନକୁ, ସବୁ ମନ୍ଦିରମାନଙ୍କୁ, ଅନୁଷ୍ଠାନମାନଙ୍କୁ ପଇସା ଆସିଗଲାଣି, କିନ୍ତୁ ଆମର ପଞ୍ଚଲିଙ୍ଗେଶ୍ୱରର ଏପର୍ଯ୍ୟନ୍ତ କିଛି ସହାୟତା ଆସିପାରି ନାହିଁ। ସରପଞ୍ଚଙ୍କୁ ମୋର ଏତିକି ଅନୁରୋଧ, ଅଲାଣ୍ଡ ସରପଞ୍ଚକୁ, ଆମର ବତିମିରାର ଆଉ ଅଲାଣ୍ଡ ମାଣିତିରି ତେନ୍ତୁଲିଆଙ୍କ ଲୋକମାନଙ୍କ ପାଇଁ ତାଙ୍କର ଟିକେ ଏତିକି ମୋର ସାହାଯ୍ୟ କରିବାର ଉଦ୍ଦେଶ୍ୟ ଟିକେ ଆଖି ପକାନ୍ତୁ, କାହିଁକି ନା ସବୁ ମନ୍ଦିର ଅନୁଷ୍ଠାନ ମାନଙ୍କରେ କାମ ଚାଲିଲାଣି, କିନ୍ତୁ ଆମର ଇଏ ଅନୁଷ୍ଠାନଟିରେ କିଛି ନାହିଁ ଏପର୍ଯ୍ୟନ୍ତ। ମୁଁ ତାଙ୍କୁ ବିଶେଷ ଅନୁରୋଧ କରିକିରି ମୋ ତରଫରୁ କହୁଛି, ଆଉ ଟିକେ ସାହାଯ୍ୟ କର ଯେମିତି କାମଟା ଆରମ୍ଭ।
ମନ୍ଦିରର ପୁନଃ ଉଦ୍ଧାର ପାଇଁ ବରିଷ୍ଠ ନାଗରିକ ଅକ୍ଷୟ କୁମାର ମହାରଣାଙ୍କ ଅନୁରୋଧ ଶୁଣନ୍ତୁ।
ଅକ୍ଷୟ କୁମାର ମହାରଣା, ବତିମରା ମୌଜାରୁ ଆସୁଛି।
ଆଜିର 32ତମ ସ୍ୱତନ୍ତ୍ର ପୂଜା।
ପୂଜା ବହୁତ ମାନେ ସନ୍ତୋଷ ଲାଗିଲା। ଆଜି ଗୋଟେ ସଂଯୋଗ ମଧ୍ୟ ମୋର ଆଜି ଜନ୍ମ ତାରିଖ 18 ହିସାବରେ ଜନ୍ମଦିନ ପଡ଼ୁଛି। ଆଜି ଠାକୁରଙ୍କର ଇଏରୁ ଆଶୀର୍ବାଦରୁ ଆମେ ଏଠି ପହଞ୍ଚିଛୁ। ଆଉ ଜଳାଶୟ ବହୁତ ଭଲ ହେଲା। ଆଉ
ମନ୍ଦିର ତ ସବୁ ଗାଁରେ ଅଛି, କିନ୍ତୁ ଏ ମନ୍ଦିରଟି ତିନୋଟି ପଞ୍ଚାୟତ ପାଇଁ ସମର୍ପିତ।
ଆଜ୍ଞା।
ତ 30 ବର୍ଷ ଧରି ଅବହେଳିତ ଅବସ୍ଥାରେ ମନ୍ଦିରଟି।
ହଁ, ମନ୍ଦିର ଆରମ୍ଭରୁ ମଧ୍ୟ।
ଆପଣ ଯେହେତୁ ଏ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ, ତ ଆପଣଙ୍କ ନିଶ୍ଚିନ୍ତ କର୍ତ୍ତବ୍ୟ ରହିବ ମନ୍ଦିରର ପୁନରୁଦ୍ଧାର ପାଇଁ କିଛି ଜନପ୍ରତିନିଧି ହଉ, ପ୍ରଶାସନ ହଉ, ସରକାରଙ୍କୁ ହଉ, ଦାବି ଉପସ୍ଥାପନା କରିବେ।
ଆଜ୍ଞା। ଆଜ୍ଞା, ଆଉ ଉତ୍ତରୋତ୍ତର ଉନ୍ନତି ହଉ ମନ୍ଦିରର। ମନ୍ଦିର ଯେତେବେଳେ ଆରମ୍ଭ ହେଲା, ଆମେ ମଧ୍ୟ ଏଇଠି ଲୋକାଲ ଏରିଆରୁ ଆମେ ଉପସ୍ଥିତ ଥିଲୁ। ବହୁ ବାଧାବିଘ୍ନ ସତ୍ତ୍ୱେ ମନ୍ଦିର ଏପର୍ଯ୍ୟନ୍ତ ଆସି ପହଞ୍ଚି। ତେଣୁ ୟା ଉପରେ ଯଦି ସରକାରୀ ଅନୁଦାନ କିଛି ମିଳେ, ତାହେଲେ ବହୁତ ଉନ୍ନତି ହେବ ଆଉ ଜନସମାଜର ମଧ୍ୟ କଲ୍ୟାଣ ହେବ। ଏହା ହିଁ ଆମର ତୁମର ପାଖରେ ନିବେଦନ।
ପ୍ରେମଲତା ମହାରଣା।
ଆଜି 32ତମ ଜଳଲାଗି ଦିବସ, ଆପଣ ହେଉଛନ୍ତି 32ତମ ଭକ୍ତ, ଅନୁଭୂତି କେମିତି ଥିଲା?
ବହୁତ ଭଲ ଥିଲା।
ଆଜିର ଏହି ସ୍ୱତନ୍ତ୍ର ଜଳଲାଗି ଦିବସକୁ ପରିଚାଳନାରେ ସହଯୋଗ କରିଥିଲେ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟା ତଥା ପୂର୍ବତନ ସମିତି ସଭ୍ୟା ମଞ୍ଜୁଲତା ବାରିକ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଓଲାଣ୍ଡୋ ଗ୍ରାମର ଅବସ୍ଥିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଓଲାଣ୍ଡୋ, ବତିମିରା, ବଡ଼ ଖଣ୍ଡାୟତ ପଞ୍ଚାୟତବାସୀଙ୍କ ଲାଗି ସମର୍ପିତ। ପରିତାପର ବିଷୟ, ସନ 1994 ମସିହାରୁ ଧର୍ମଗୁରୁ ଲଣ୍ଡା ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦୀର୍ଘ 29 ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ହୋଇଆସୁଛି। ଫଳରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଓ ଚାରି ଅବତାର ମନ୍ଦିର ଏବେ ଭଗ୍ନ ଅବସ୍ଥାରେ। ବିଶେଷ କରି ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ରୋଷଘର ଖଣ୍ଡେ ନାହିଁ। ମହାପ୍ରଭୁଙ୍କ ନୀତିକାନ୍ତିର ପରିଚାଳନା ପାଇଁ କମିଟି ଘରଟିଏ ନାହିଁ। ନାହିଁ ମନ୍ଦିର ଚତୁଃପାର୍ଶ୍ୱରେ ଛାତ। ଏପର୍ଯ୍ୟନ୍ତ ଲାଗିପାରିଲାନି ହାଇମାଷ୍ଟ ଲାଇଟ୍। ଦୀର୍ଘ 30 ବର୍ଷ ଧରି ମନ୍ଦିରକୁ ମିଳିପାରିନାହିଁ ଟଙ୍କାଟିଏ ସରକାରୀ ଅନୁଦାନ। ନାହିଁ ନାହିଁ ଚାଲିଛନ୍ତି ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନଃ ଉଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟ ତଥା ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସଭାପତି ଚନ୍ଦନ ପରିଜା ଓ ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।